ଘର କେଉଁଠି? ଗାଁ ନା କ'ଣ? ଗାଁ ନା କୁହ। ଦେଉଝର। ତୁମ ଗ୍ରାମ ପଞ୍ଚାୟତ ପୁର। ଆଉ ଏଇପଟେ ଦେଇକି କୁଆଡ଼େ ଯାଉଛ? ମାନେ କେତେ ବାଟ ଯିବ? କେତେ, କେଉଁ ଗାଁକୁ? ରାୟଗଡ଼ା। ଏଇପଟେ ସେ ତୁମର ଯେଉଁ ପଡ଼ୁଛି, ସେ ଜଳପ୍ରପାତ ନାଁ କ'ଣ? ଯେଉଁ ଜଳପ୍ରପାତ ଅଛି ନା, ଅସୁରଖୋଲ। ହଁ, ସେଠିକି ଯାଇଛ କେବେ ସବୁବେଳେ? ହଁ, ଲୋକମାନେ ବଣଭୋଜି ଫଣଭୋଜି ସବୁ କରନ୍ତି, ଦେଖିଛ? ହଁ, ତୁମ ନାଁ କ'ଣ? ତୁମ ନାଁ କ'ଣ? ତୁମ ନାଁ କ'ଣ? ତୁମେ ତିନି ଜଣ ସାଙ୍ଗ? ହଉ, ସାଙ୍ଗ ନା ଭାଇ? ସାଙ୍ଗ, ବଢ଼ିଆ। ତାହେଲେ ତୁମ ସହିତ ଗୋଟେ ଫଟୋ। କେଉଁ କ୍ଲାସ୍ରେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, କେଉଁ କ୍ଲାସ୍ରେ? ପଞ୍ଚମ। ଇଏ ତୃତୀୟ, ତୁମେ ତୃତୀୟ। ଆଉ ବଢ଼ିଆ। ଆଉ ଦେଖ ତ, ମନେ ପଡ଼ୁଛି। ଆଉ ଯାହା ଅଛି ନ ଦିଅ ଦିଅ। ହଁ, ସେ ବଡ଼ ବଡ଼ ଯିଏ ଅଛନ୍ତି ତାକୁ ଦିଅ। ରୁହ ରୁହ ରୁହ। ତମ ସବୁ ଯାତ୍ରା ଯିବ ଆଜି, ସେ ଜାଗର ଯାତ୍ରା ଖର୍ଚ୍ଚ କରିବ। ଜାଗର ଯାତ୍ରା ଖର୍ଚ୍ଚ କରିବ, ହେଲା? ତିନି ଜଣ ବାଣ୍ଟିକି ନେବ, ହେଲା? ଯାଅ, ଖୁସି ମନରେ ଯାଅ। ଟିକେ ଟିକେ ହିପି ଭୁରରେ କରିଦିଅ, ଓಂ ନମ ଶିବାୟ କରିଦିଅ। ଦେଖ, ପଛରେ ତମ ଭାଉଜ ଆସୁଛି, ଗାଡ଼ିଏ ଗାଡ଼ିଏ ଖାଉଛି, କିନ୍ତୁ ବଳ ନାହିଁ, ପାହାଡ଼ ଚାଲିପାରୁନି। ହଁ, ଜଙ୍ଗଲ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି। ଅସୁରଖୋଲ, ଅସୁରଖୋଲକୁ ଯିବା ପାଇଁ ପାଦଚଲା ରାସ୍ତା। ସେପଟେ ଆମର ଗାଡ଼ି ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଆମେ ପାଦଚଲା ରାସ୍ତାରେ ଜଙ୍ଗଲ ଭିତରେ ଯାଉଛୁ। ଶାଳ ଜଙ୍ଗଲ, ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ, ବହୁତ ସୁନ୍ଦର ଜାଗା। କିନ୍ତୁ ଯେହେତୁ ଛୋଟ ଜଳଧାରା, ତେଣୁ ପାଣି ଟିକେ ଶୁଖିଯାଇଛି, କିନ୍ତୁ ବହୁତ ସୁନ୍ଦର ଜାଗା। ବଣ ଜଙ୍ଗଲ ପରିବେଷ୍ଟିତ ପ୍ରାକୃତିକ ପରିବେଶ, ଘଞ୍ଚ ବନାନୀ, ସବୁଜ ଜଙ୍ଗଲ ପରିବେଷ୍ଟିତ ଅସୁରଖୋଲ, କେନ୍ଦୁଝର ଜିଲ୍ଲା। ଆପଣମାନେ ଯଦି ୱାଟରଫଲ୍ ଦେଖିବାକୁ କେତେବେଳେ ଚାହିଁବେ, ତାହେଲେ ଆମ ଓଡ଼ିଶାର କେନ୍ଦୁଝର ଜିଲ୍ଲା ନିହାତି ବୁଲି ଆସନ୍ତୁ। କେନ୍ଦୁଝର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନନ୍ୟ। ଓଡ଼ିଶାର ଆପଣ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ କେନ୍ଦୁଝରର ବଣ ଜଙ୍ଗଲର ସୌନ୍ଦର୍ଯ୍ୟ ସ୍ୱତନ୍ତ୍ର, ସ୍ୱତନ୍ତ୍ରତା ଥାଏ। ଏଥିରେ ଯେଉଁ ଜଳପ୍ରପାତ ଗୁଡ଼ିକ ଅଛି, ନିହାତି ଲୋକମାନଙ୍କୁ ଆକୃଷ୍ଟ କରେ, ଉପଭୋଗ୍ୟ ନିହାତି ଭାବରେ। ବହୁତ ସୁନ୍ଦର ଜାଗା, ଯୁଆଡ଼େ ଦେଖିବ ଜଙ୍ଗଲ। ଅସୁରଖୋଲ ଜଳପ୍ରପାତ, ପାଣି ଟିକେ କମ୍ ହେଇଯାଇଛି। ଡିସେମ୍ବର ନଭେମ୍ବର ମାସ ହେଲେ ଭଲ ପାଣି ଆସେ ଜାଗାରେ। ବର୍ତ୍ତମାନ ପାଣି କମିଯାଇଛି। ଆମର ଏଇପଟଟା ଦେଖିଲେ ସେପଟକୁ ଗଲାବେଳକୁ ଗାଡ଼ି ଯେଉଁଠି ରହୁଛି ସେପଟଟା ବି ଦେଖିବେ। ଚାଲି ଚାଲି ଆସିଲେ ଗାଡ଼ି କେଉଁଠି ରହୁଛି ନା। ପତ୍ର ଝଡ଼ାର ସମୟ, ସୁଲସୁଲ ହେଇ ପବନ ବହୁଛି, ସବୁ ପତ୍ର ଝଡ଼ା ଦେଉଛନ୍ତି। ବିଭିନ୍ନ ପ୍ରକାର ଗଛ ଅଛି, ଶାଳ ଗଛ ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ ରହିଛି। ବର୍ତ୍ତମାନ ଆମକୁ ପାହାଡ଼ ଚଢ଼ିବାକୁ ପଡ଼ିବ। ପାହାଡ଼ ଚଢ଼ିଲେ ଆମେ ଯାଇକି ଆମ ଗାଡ଼ି ପାଖରେ ପହଞ୍ଚିବୁ। ୟା ପାଇଁ ଅସୁରଖୋଲ ଆସିବା ପାଇଁ ପାଦଚଲା ରାସ୍ତା ଅଛି, ପାହାଡ଼ ଟ୍ରାକିଂ କରିକି ଆସିବ। ଆଉ ଗୋଟେ ରାସ୍ତା, ଗାଡ଼ି ବି ଆସିକି ସେଇଠି ପହଞ୍ଚି ପାରିବ। ଏଠି ବହୁତ ବଣଭୋଜିର ବି ସୁବିଧା ରହିଛି, କିନ୍ତୁ ବର୍ତ୍ତମାନ ସମୟ ଠିକ୍ ନାହିଁ।
ନଭେମ୍ବର ମାସରେ ଆସିଲେ ଏ ଜାଗା ଭଲ ଲାଗିବ। ଅସୁରଖୋଲ, କେନ୍ଦୁଝର। କୋଉଠିକି ଯାଉଛ? ତା ଏଇ ଜଙ୍ଗଲ ଭିତରେ କେତେ ବାଟ ପଡ଼ିବ? ହଁ, ଆସ, ଜଲ୍ଦି ଆସ। ଭାଇ, ଏଇ ଜାଗାଟାକୁ ଅସୁରଖୋଲ କହନ୍ତି କି? ଆଚ୍ଛା, ଏଇଟା ତ ଆମେ ସେଇଠି ପଡ଼ିଆ ରଖି ଚାଲି ଚାଲି ଆସିଲୁ। ଆଉ ଗାଡ଼ି ଯିବା ପାଇଁ କୋଉଠି ବାଟ ଅଛି? ତାର ମୁହଁଟା କୋଉ ପଟେ? ଆମେ ତ ସେପଟେ ରୋଡ଼ରେ ଆସିଲୁ, ସେମିତି ପାହାଡ଼ ପାହାଡ଼ ଏମିତି ଚାଲି ଚାଲିକି ପଳେଇ ଆସିଲୁ। ଓ ନାଇଁ, ଯେଉଁ ଆମର ଧର ଗାଡ଼ି ଧର ଅଛି ଆମର ନା, ତ ଗାଡ଼ିଟା କେଉଁ ଜାଗାକୁ ଆସିକି ପହଞ୍ଚେ? ହଁ, ଏଇଠି କେମିତି ପହଞ୍ଚିବ? ଏପଟେ କୋଉପଟେ ରାସ୍ତା ଅଛି କି? ମାନେ ତାମାନେ ଆମେ ସେ ପାହାଡ଼ ଉପରେ ଏମିତି ଚଢ଼ି ଚଢ଼ିକି ଯିବୁ ବର୍ତ୍ତମାନ, ସେ ଗାଡ଼ିଟା ସେପଟେ ବୁଲେଇକି ଆଣିବୁ। ହଁ, ତାମାନେ ଏଇଟା ହେଉଛି ଅସୁରଖୋଲର ମେନ୍ ଜାଗା, ଅସୁରମଲ। ପାଣି ବିଶେଷ ନାହିଁ, ନାଇଁ, ଶୁଖିଗଲାଣି। ଆଉ ଏଇଟା ହେଲା ଅସୁରଖୋଲର ଏଇଥିରେ ସବୁ ପାଣି ଆସେ, ପାଣି ଆସିକି ସେ ତଳେ ଜଳପ୍ରପାତ ପଡ଼େ। ପୁରା ତଳକୁ ଯାଆନି, ଜମା ଯାଆନି, ପୁରା ଖସିବ, ଖସିବ। ସିଆଡ଼େ ଯାଆନି, ଯାଆନି, ଜମା ଯାଉନି। ଶୁଖିଲା ହେଲେ ବି ଖସିବ, ସିଆଡ଼େ ଯାଉନି। ହଁ, ସେପଟେ ବୁଲିକି ଆସ ତମେ ଏଠି ଯାଅନି ଜମା, ସିଆଡ଼େ ବୁଲିକି ଆସ। ଗୋଡ଼ ଖସିବ। ଅସୁରଖୋଲ ଜଳପ୍ରପାତ, ପାଣି ଟିକେ କମ୍ ହେଇଛି। ଡିସେମ୍ବର, ନଭେମ୍ବର ମାସରେ ଭଲ ପାଣି ଆସେ। ପାଣି କମିଯାଇଛି। ଆମର ଏଇପଟଟା ଦେଖିଲେ ସେପଟକୁ ଗଲାବେଳକୁ ଗାଡ଼ି ଯେଉଁଠି ରହୁଛି ସେପଟଟା ବି ଦେଖିବେ। ଚାଲି ଚାଲି ଆସିଲେ ଗାଡ଼ି କେଉଁଠି ରହୁଛି ନା,